ଜଳବନ୍ଦୀ ଶ୍ରୀଜୀଉଙ୍କ ରଥ। ଆଜି ପାଣି ଘେରରେ ରହିଥିଲା ଇସ୍କନ ମନ୍ଦିର ସମ୍ମୁଖରେ ଥିବା ତିନି ରଥ। ଆଜି ଭୁବନେଶ୍ୱରରେ ପ୍ରବଳ ବର୍ଷା ହେବା ଫଳରେ ଇସ୍କନ ସମ୍ମୁଖରେ କିଛି ଦିନ ତଳେ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମନ୍ଦିର ସାମ୍ନାରେ ପ୍ରାୟ ଘଣ୍ଟାଏ ଅଣ୍ଟାଏ ଯାଏଁ ପାଣି ଜମି ରହିଛି। ପାର୍କିଂ ହୋଇଥିବା ବାଇକ୍ଗୁଡ଼ିକ ବୁଡ଼ିଯାଇଛି। ଗତ 10 ଦିନ ଧରି ଏଠାରୁ ପାଣି ନିଷ୍କାସନ ପାଇଁ ବିଏମ୍ସି ଓ ଏନ୍ଏଚ୍ଏଆଇ ପକ୍ଷରୁ ଉଦ୍ୟମ ହୋଇଥିଲା, କିନ୍ତୁ ଆଜିର ବର୍ଷାର ସ୍ଥିତି ଦେଖିବା ପରେ ବିଶେଷ ସୁଫଳ ମିଳିଥିବା ପରି ମନେ ହେଉନାହିଁ। ବର୍ଷା ପରେ ଇସ୍କନ ସମ୍ମୁଖରେ ପାଣି ଜମି ରହିଥିବା ବେଳେ ସ୍ଥିତି ଅନୁଧ୍ୟାନ ପାଇଁ BMC mayor Anant Narayan Jena, police commissioner YB Khurania ପହଞ୍ଚିଥିଲେ। ବର୍ଷା ଜଳ ନିଷ୍କାସନ ନେଇ ସୁପରିଚାଳନାର ଅଭାବ ଯୋଗୁଁ ଏପରି ସ୍ଥିତି ସୃଷ୍ଟି ହେଉଛି ବୋଲି ଅଭିଯୋଗ ହୋଇଛି।